Hello guys, welcome to my YouTube channel RK Kid Official. ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର 2, ଯେଉଁଟାକି ପୁରାତନ ପ୍ରସ୍ତର ଯୁଗର ସଭ୍ୟତା ଓ ସଂସ୍କୃତି ବିଷୟରେ। ଆସନ୍ତୁ ଖୁବ୍ ସହଜ ଓ ସରଳରେ ବୁଝିବା ଓ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମେ ଆଲୋଚନା କରିବା ପୁରାତନ ପ୍ରସ୍ତର ଯୁଗର ସଭ୍ୟତା ଓ ସଂସ୍କୃତି। ନିମ୍ନ ପୁରାତନ ପ୍ରସ୍ତର ଯୁଗ ଓ ଉନ୍ନତ ପୁରାତନ ପ୍ରସ୍ତର ଯୁଗର ସଭ୍ୟତା ଓ ସଂସ୍କୃତି। ଶିକାର ଓ ଖାଦ୍ୟ ସଂଗ୍ରହ କରି ବୃତ୍ତିଗତ ଜୀବନଯାପନ କରୁଥିଲେ। ଏହି ଉଭୟ ଯୁଗରେ, ଅର୍ଥାତ୍ ଏହି ନିମ୍ନ ପୁରାତନ ପ୍ରସ୍ତର ଯୁଗ ଓ ଉନ୍ନତ ପୁରାତନ ପ୍ରସ୍ତର ଯୁଗରେ ହାତ ହତିଆର ଓ ଜୀବନଧାରା ମଧ୍ୟରେ ବିଶେଷ ଫରକ ନଥିଲା। ନିମ୍ନ ପୁରାତନ ପ୍ରସ୍ତର ଯୁଗରେ ଅନିମ୍ନ ଜୀବନଧାରାରୁ ଉନ୍ନତ ପୁରାତନ ପ୍ରସ୍ତର ଯୁଗରେ ଅଧିକ ସଭ୍ୟ ଓ ସୁସଂଗଠିତ ହୋଇଥିଲା। ଏହି ପ୍ରକ୍ରିୟା ସେମାନଙ୍କର ହାତ ହତିଆର, କାରିଗରୀ ଜ୍ଞାନକୌଶଳ ଏବଂ କଳାକୃତି ଗୁଡ଼ିକରେ ଦେଖାଯାଇଥିଲା। ତାପରେ ଦେଖିବା ଏମାନଙ୍କର ଗୋଷ୍ଠୀଗତ ଜୀବନ। ପ୍ରସ୍ତର ଯୁଗୀୟ ମାନବ ଦଳବଦ୍ଧ ଜୀବନ ଆରମ୍ଭ କରିଥିଲା। ବନ୍ୟଜନ୍ତୁଙ୍କ ଆକ୍ରମଣରୁ ସୁରକ୍ଷା ବା ଶିକାର ଓ ଖାଦ୍ୟ ସଂଗ୍ରହ, ପ୍ରତ୍ୟେକଟି କାର୍ଯ୍ୟରେ ମିଳିମିଶି କାର୍ଯ୍ୟ କରିବା ପ୍ରବୃତ୍ତି ଏହି ସମୟରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଜନଗୋଷ୍ଠୀ ସଭ୍ୟତାରେ ପରିଣତ ହୋଇଥିଲା। ପ୍ରସ୍ତର ଯୁଗୀୟ ସାମାଜିକ ଜୀବନ ପାରସ୍ପରିକ ସହଯୋଗ ଓ ସାହାଯ୍ୟ ଉପରେ ପର୍ଯ୍ୟବସିତ ଥିଲା। ଗୋଷ୍ଠୀ ଜନଗୋଷ୍ଠୀର ଲୋକେ ସଂଗ୍ରହ କରୁଥିବା ଫଳମୂଳ ଓ ଶିକାର କରୁଥିବା ପଶୁପକ୍ଷୀ ମାଂସକୁ ସମଗ୍ର ଗୋଷ୍ଠୀ ବା ସମ୍ପ୍ରଦାୟର ସମ୍ପତ୍ତି ଭାବେ ବିବେଚନା କରାଯାଉଥିଲା। ତାପରେ ଦେଖିବା ଏମାନଙ୍କର ଅର୍ଥନୈତିକ ଜୀବନ। ପୁରାତନ ପ୍ରସ୍ତର ଯୁଗର ଅଧିବାସୀମାନଙ୍କର ମୁଖ୍ୟ ବୃତ୍ତି ଥିଲା ଖାଦ୍ୟ ସଂଗ୍ରହ। ସେମାନେ ବର୍ଷା, ବାତ୍ୟା, ବନ୍ୟା, ପ୍ରତିକୂଳ ପାଗରେ ଖାଦ୍ୟ ଅନ୍ୱେଷଣ କଷ୍ଟକର ଥିବା ହେତୁ ଖାଦ୍ୟ ରାଶିକୁ ଅନାଗତ ଭବିଷ୍ୟତ ନିମନ୍ତେ ଗଚ୍ଛିତ କରିବାର ମନୋବୃତ୍ତି ଏହି ସମୟରୁ ଆରମ୍ଭ ହୋଇଥିଲା। ସମୟର ଅଗ୍ରଗତି ସର୍ତ୍ତେ ପ୍ରସ୍ତର ଯୁଗୀୟ ମାନବ ଉପକରଣର ବ୍ୟବହାର ଓ ନିର୍ମାଣ ପରେ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଶିକାର କରିବା ଓ ମାଛ ଧରିବା ବୃତ୍ତିକୁ ଆଦରି ନେଲେ।
ଦକ୍ଷିଣ ଇଂଲଣ୍ଡର କେତେକ ସ୍ଥାନରେ ଯୋଜନାବଦ୍ଧ ଭାବରେ ଶିକାର ଓ ପଶୁ ହତ୍ୟାର ଅନୁସନ୍ଧାନ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଅବଶେଷ ଗୁଡ଼ିକରୁ ମାଛ କଣ୍ଟା ମିଳିଥିବାରୁ ମାଛ ଧରିବାର ସେମାନଙ୍କର ଅନ୍ୟତମ ପେସା ଥିଲା ବୋଲି ଜଣାଯାଏ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଖାଦ୍ୟ ଉତ୍ପାଦନ ପ୍ରଣାଳୀ ବିଷୟରେ ଅଜ୍ଞ ଥିଲେ, ଅର୍ଥାତ୍ ସେମାନେ ଜାଣିନଥିଲେ। ଶିକାର, ଖାଦ୍ୟ ଅନ୍ୱେଷଣ ଓ ଖାଦ୍ୟ ସଞ୍ଚୟ କରି ରଖିବା ଥିଲା ଏହି ପୁରାତନ ପ୍ରସ୍ତର ଯୁଗର ଅର୍ଥନୈତିକ ପରିଭାଷା। ତାପରେ ଦେଖିବା ଏମାନଙ୍କର କାରିଗରୀ ଓ ଜ୍ଞାନକୌଶଳ। ପୁରାତନ ପ୍ରସ୍ତର ଯୁଗୀୟ ମାନବ ଯେତେବେଳେ ଚିନ୍ତାଶୀଳ ମାନବ ବା ହୋମୋ ସାପିଏନ୍ସ ସ୍ତରରେ ପରିଣତ ହେଲା, ସେହି ସମୟରେ ପ୍ରସ୍ତର ଯୁଗର ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟାରେ ପରିବର୍ତ୍ତନରେ ପରିଲକ୍ଷିତ ହେଉଥିଲା। ପଥର ବା ପ୍ରସ୍ତରକୁ ବାଦ ଦେଇ ଅନ୍ୟ ଉପାଦାନରେ ହାତ ହତିଆର ନିର୍ମାଣ କରାଗଲା। ଦୂରରୁ ରହି ନିକ୍ଷେପ କରାଯାଉଥିବା ଅସ୍ତ୍ରଶସ୍ତ୍ର ନିର୍ମିତ ହେଲା।
ଏକାଧିକ କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି ନିର୍ମିତ ହେଲା। ମାଛ ଧରିବା ନିମନ୍ତେ ବଂଶୀ କଣ୍ଟା ଏବଂ ତେଣ୍ଡା ନିର୍ମିତ ହୋଇଥିଲା। ହାତ ହତିଆର ଓ ଅସ୍ତ୍ରଶସ୍ତ୍ର ନିର୍ମାଣରେ ସୌନ୍ଦର୍ଯ୍ୟବୋଧ ଅନ୍ତ ହେଲା। ଧନୁ, ତୀର, ବିଭିନ୍ନ ଆକୃତିର ଛୁରୀ, ଦା ଆକୃତିର ଛୁରୀ, ଉଭୟ ପଟରେ ଥିବା ଛୁରୀ ଇତ୍ୟାଦି ଅସ୍ତ୍ରଶସ୍ତ୍ର ନିର୍ମାଣ କରାଗଲା। ତାପରେ ଦେଖିବା ଏମାନଙ୍କର ଶୈଳଚିତ୍ର ଓ ଅନ୍ୟାନ୍ୟ ଚିତ୍ରକଳା। ବିଭିନ୍ନ ବସ୍ତୁ ଉପରେ ଅଙ୍କିତ ଓ ଖୋଦିତ ହୋଇଥିବା ଚିତ୍ରକଳାରୁ ପ୍ରାଚୀନ ପ୍ରସ୍ତର ଯୁଗର ଚାରୁକଳା ଓ ପରମ୍ପରା ସମ୍ପର୍କରେ ଅନେକ ସୂଚନା ମିଳିଥାଏ। ଯେମିତିକି ଫ୍ରାନ୍ସ, ଜର୍ମାନୀ ଓ ସାଇବେରିଆର କେତେକ ଅଞ୍ଚଳରୁ ଆବିଷ୍କୃତ ସୁନ୍ଦର ଖୋଦିତ ପ୍ରତିମୂର୍ତ୍ତି, ହାତୀ ଦାନ୍ତରେ ନିର୍ମିତ ଅଳଙ୍କାର ପୁରାତନ ପ୍ରସ୍ତର ଯୁଗର ମାନବ ଜ୍ଞାନ ଓ କଳାରେ ପରିଚୟ ଦେଇଥାଏ। ଆମ ଭାରତର ଭୀମବେଟକା ଓ ଉତ୍ତରପ୍ରଦେଶର ସୋଭାଗିନୀ ପାଟଠାରେ ଏଭଳି ପୁରାତନ ଚିତ୍ରକଳା ମିଳିଛି ଏବଂ ଆମ ଓଡ଼ିଶା ପ୍ରଦେଶର କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ଗୁମ୍ଫାମାନଙ୍କରେ ଅନେକ ଏକରଙ୍ଗୀ ଓ ବହୁରଙ୍ଗୀ ଶୈଳଚିତ୍ରର ସନ୍ଧାନ ମିଳିଛି। ତାପରେ ଦେଖିବା ଏମାନଙ୍କର ଭାବ ବିନିମୟର ମାଧ୍ୟମ। ପୁରାତନ ପ୍ରସ୍ତର ଯୁଗର ମାନବ ପ୍ରଥମେ ଇଙ୍ଗିତ ବା ଠାରଣର ଦ୍ୱାରା ଭାବର ଆଦାନ ପ୍ରଦାନ କରୁଥିଲା। ଆଦି ମାନବମାନଙ୍କ ମଧ୍ୟରୁ ହୋମୋ ହାବିଲସ୍ ମାନଙ୍କ ମଧ୍ୟରେ କଥା କହିବାର ପ୍ରାରମ୍ଭିକ ଅବସ୍ଥା ଆରମ୍ଭ ହୋଇଥିଲା। ହୋମୋ ହାବିଲସ୍ଙ୍କର ଖପୁରୀକୁ ବିଶ୍ଳେଷଣରୁ ଜଣାଯାଏ ଯେ ସେମାନେ ଏକ ଅପେକ୍ଷାକୃତ ବଡ଼ ଓ ବହୁ ଅଂଶ ବିଶିଷ୍ଟ ଏକ ମସ୍ତିଷ୍କ ଥିଲା।
ଏହି ମସ୍ତିଷ୍କକୁ ସେମାନଙ୍କ କଥା କହିବାର, ଶୁଣିବାର ଓ ମନେ ରଖିବାର କ୍ଷମତା ରହୁଥିଲା। ତାପରେ ଦେଖିବା ଏମାନଙ୍କ ଅଗ୍ନିର ଆବିଷ୍କାର। ଚୀନର ତାଓକାଡିଆନ ଗୁମ୍ଫାରେ ନିଆଁ ଚାଲିବାର ପ୍ରଥମ ପ୍ରମାଣ ମିଳିଥାଏ ବୋଲି କେତେକ ଐତିହାସିକ କହିଥାନ୍ତି। ପ୍ରଥମ କରି ହୋମୋ ଇରେକ୍ଟସ୍ ବା ସଲଖ ମଣିଷ ପୁରାତନ ପ୍ରସ୍ତର ଯୁଗର ମାନବ ଅଗ୍ନି ଆବିଷ୍କାର କରିଥିଲା। କିନ୍ତୁ ପୁରାତନ ପ୍ରସ୍ତର ଯୁଗର ଶେଷ ଭାଗରେ ମଣିଷ କାଠ ସହିତ କାଠ, ପଥର ସହିତ ପଥରକୁ ଘଷି କରି ନିଆଁ ବାହାର କରିଥିବାର କଳା ଉଦ୍ଭାବନ କରିଥିଲା। ଏହାପରେ ଆଦି ମାନବ ନିଆଁ ସାହାଯ୍ୟରେ ଖାଦ୍ୟ ତିଆରି କରିବା, ଆଲୋକ ପ୍ରଦାନ କରିବା ଭଳି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିଲା।